ମଝି ଆକାଶରେ ମୁହାଁମୁହିଁ ହେଇ ଚୁରମାର ହୋଇଥାନ୍ତା ଦୁଇ ଯାତ୍ରୀବାହୀ ବିମାନ। 3000 ଫୁଟରେ ହୋଇଥାନ୍ତା ଟକ୍କର, ପ୍ରାଣ ହରାଇଥାନ୍ତେ 400ରୁ ଅଧିକ ଯାତ୍ରୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଦୁଇ ବିମାନ ଭିତରୁ ଗୋଟିଏ ବେଙ୍ଗାଲୁରୁ ଭୁବନେଶ୍ୱରକୁ ଆସୁଥିଲା। ସାମାନ୍ୟ ତ୍ରୁଟି ଯୋଗୁଁ 3000 ଫୁଟ ଉଚ୍ଚରେ ଘଟିଥାନ୍ତା ଦୁଇ ବିମାନ ମଧ୍ୟରେ ଟକ୍କର। ତେବେ ଜଣେ ରାଡାର ନିୟନ୍ତ୍ରକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଶେଷ ମୁହୂର୍ତ୍ତରେ ଏଡ଼େଇ ଦିଆଯାଇଥିଲା ଏହି ଦୁର୍ଘଟଣାକୁ। ବେଙ୍ଗାଲୁରୁର କ୍ୟାମ୍ପେଗୌଡ଼ା ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏକ ଇଣ୍ଡିଗୋ 6C 455 ବିମାନ କୋଲକାତା ଅଭିମୁଖେ ଯାଉଥିବା ବେଳେ ଅନ୍ୟ ଏକ ଇଣ୍ଡିଗୋ ବିମାନ 6C 246 Bengaluru Bhubaneswar ଯିବାର ଥିଲା। ଏହି ଦୁଇଟି ଯାକ ବିମାନ ଏୟାରବସ୍ A320 ଭ୍ୟାରିଏଣ୍ଟର ଥିଲା ଏବଂ ବେଙ୍ଗାଲୁରୁ ଏୟାରପୋର୍ଟରେ ନର୍ଥ ଓ ସାଉଥ ରନୱେ ରହିଛି। ଏହି ବିମାନ ବନ୍ଦରରୁ ବିମାନଗୁଡ଼ିକ ନର୍ଥ ରନୱେରୁ ଉଡ଼ାଣ କରୁଥିବା ବେଳେ ସାଉଥ ରନୱେରେ ଲ୍ୟାଣ୍ଡିଂ କରୁଥିଲେ। ତେବେ ଜାନୁଆରୀ 7 ତାରିଖରେ ସାଉଥ ରନୱେ ବନ୍ଦ କରିଦିଆଯାଇଥିବା ବେଳେ କେବଳ ନର୍ଥ ରନୱେ କାର୍ଯ୍ୟକ୍ଷମ ଥିଲା। ମାତ୍ର ଏନେଇ ସାଉଥ ଟାୱାର କଣ୍ଟ୍ରୋଲରକୁ କୌଣସି ସୂଚନା ଦିଆଯାଇନଥିଲା। ସାଉଥ ଟାୱାର କଣ୍ଟ୍ରୋଲର ବିମାନଗୁଡ଼ିକୁ ଉଡ଼ାଣ ଲାଗି ଅନୁମତି ଦେଉଥିବା ବେଳେ ନର୍ଥ ଟାୱାର କଣ୍ଟ୍ରୋଲର ମଧ୍ୟ ଭୁବନେଶ୍ୱର ଆସିବାକୁ ଥିବା ବିମାନକୁ ଅନୁମତି ଦେଇଥିଲେ। ଆଶ୍ଚର୍ଯ୍ୟର କଥା ଯେ ଦୁଇ କଣ୍ଟ୍ରୋଲରଙ୍କ ମଧ୍ୟରେ ଏନେଇ କୌଣସି ପ୍ରକାର ସୂଚନାର ଆଦାନ ପ୍ରଦାନ କରାଯାଇ ନଥିଲା। ଏକା ଦିଗରେ ଦୁଇଟି ଯାକ ବିମାନକୁ ଅନୁମତି ଦେବାର ବିଧି ନଥିବା ବେଳେ ଏହି ସମୟରେ ଏହି ଦୁଇଟି ଯାକ ବିମାନକୁ ଅନୁମତି ଦିଆଯାଇଥିଲା। ଫଳରେ ଆକାଶ ମାର୍ଗରେ ଏକ ନିଶ୍ଚିତ ଦୁର୍ଘଟଣା ଘଟିବାର ଆଶଙ୍କା ଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ମାନସ ଯୋଡ଼ି ହୋଇଛନ୍ତି। ମାନସଙ୍କ ସହିତ ଆଲୋଚନା କରିବା। ମାନସ, କେମିତି କ'ଣ ଯେତେବେଳେ ଗୋଟିଏ ଦିଗରେ ଦୁଇଟି ବିମାନକୁ ଉଡ଼ିବାର ଅନୁମତି ଦିଆଯାଇ ନଥାଏ, ମୁଖ୍ୟତଃ କେମିତି କ'ଣ କମ୍ୟୁନିକେସନ କରାଯାଇ ପାରିନଥିଲା, ଏତେ ବଡ଼ ଦୁର୍ଘଟଣା ହୋଇଥାନ୍ତା, ମାନେ ଘଟିବାକୁ ଯାଇଥାନ୍ତା, ଯାହା ବଞ୍ଚିଗଲେ ସୌଭାଗ୍ୟବଶତଃ ଯାତ୍ରୀମାନେ, କିନ୍ତୁ ତ୍ରୁଟି କୋଉଠି ଥିଲା ଏବଂ ପୁରା ଘଟଣା କ'ଣ ଥିଲା ମାନସ?
ନିଶ୍ଚିତ ଭାବେ ସୁଶ୍ରୀ, ଯଦି କହିପାରିବା ଯେ ଆକାଶ ମାର୍ଗରେ ଏକ ବଡ଼ ଧରଣର ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ଯେ କେବଳ ଅଳ୍ପକେ ବର୍ତ୍ତି ଯାଇନି, ପାଖାପାଖି 426 ଜଣ ଲୋକଙ୍କ ଜୀବନ ଏକ ପ୍ରକାର ବଞ୍ଚି ଯାଇଛି ଜଣେ ରାଡାର କଣ୍ଟ୍ରୋଲରଙ୍କ ପାଇଁ। ଘଟଣାକ୍ରମକୁ ଯଦି ଦେଖିବା, ପୁରା ଘଟଣାକ୍ରମ ଯାହା ରହିଛି ଯେ ଯେତେବେଳେ ଦୁଇଟି ରନୱେ ଥିଲା ବାଙ୍ଗାଲୋରର କ୍ୟାମ୍ପେଗୌଡ଼ା ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା କହିବା, ଦୁଇଟି ରନୱେ ଥିଲା, କିନ୍ତୁ ପାଖାପାଖି ଜାନୁଆରୀ 7ରୁ ଆଜି ପର୍ଯ୍ୟନ୍ତ ଗୋଟିଏ ରନୱେଟି ବନ୍ଦ ହୋଇ ରହିଥିଲା, ଯେଉଁଟାରେ କି ଗୋଟାକରେ ରନୱେରେ ଉଡ଼ାଣ ଆରମ୍ଭ ହୁଏ ଏବଂ ଅନ୍ୟ ଗୋଟାଏରେ ଲ୍ୟାଣ୍ଡିଂ କରେ। ଗୋଟିଏ ରନୱେକୁ ଯେତେବେଳେ ବନ୍ଦ କରାଯାଇଥିଲା, ସେ ସମ୍ପର୍କରେ ଯିଏ ସମ୍ପୃକ୍ତ ରାଡାର କଣ୍ଟ୍ରୋଲର ଅଛନ୍ତି ତାଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ତ ଅଘଟଣ ଏଇଭଳି ଆସିଥିଲା ଯେଉଁ ସମୟରେ କି ବାଙ୍ଗାଲୋରରୁ ଏକା ସମୟରେ ଉଡ଼ାଣ ଆରମ୍ଭ କରିଥିଲେ, ଏକା ଦିଗକୁ ଉଡ଼ାଣ ଆରମ୍ଭ କରିଥିଲେ ଇଣ୍ଡିଗୋ ଫ୍ଲାଇଟ୍, ଯାହାକି ଗୋଟିଏ ଯାଉଥିଲା କାଲକାଟା ଏବଂ ଅନ୍ୟଟି ଯାଉଥିଲା ଭୁବନେଶ୍ୱର ଅଭିମୁଖେ। ଯେତେବେଳେ ଏକା ସମୟରେ ଦୁଇଟି ଯାକ ଆରମ୍ଭ କରିଥିଲା ଉଡ଼ାଣ, ଗୋଟିଏ ରନୱେ ବନ୍ଦ ଥିବା ସମ୍ପର୍କରେ ଯେ ରାଡାର କଣ୍ଟ୍ରୋଲର ଥିଲେ ତାଙ୍କ ପାଖରେ ଖବର ନଥିଲା। ସାଉଥ ରାଡାର କଣ୍ଟ୍ରୋଲରଙ୍କ ପାଖରେ ଏ ସମ୍ପର୍କରେ ନଥିଲା, କିନ୍ତୁ ଯିଏ ନର୍ଥ ରାଡାର କଣ୍ଟ୍ରୋଲର ଥିଲେ ସେ ନିଜର ବୁଦ୍ଧି ଖଟାଇ ଯେତେବେଳେ ସମ୍ପର୍କରେ ଏ ଜାଣିବାକୁ ପାଇଥିଲେ ଯେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି, ସେ ତୁରନ୍ତ ଗତିପଥ ପରିବର୍ତ୍ତନ କରିଥିଲେ। ଏବଂ ଗୋଟେ କଥା କହି ରଖିବା ଯେ ପାଖାପାଖି 426 ଜଣଙ୍କ ମଧ୍ୟରୁ 186 87 ଜଣ କେବଳ ଯେଉଁ ଇଣ୍ଡିଗୋର ଭୁବନେଶ୍ୱର ଆସୁଥିଲା ସେଥିରେ ଥିଲେ ଏବଂ ଅନ୍ୟ 200ରୁ ଅଧିକ ଥିଲେ କାଲକାଟା ଯିବା ବାଟରେ ଥିଲେ। ତ ନିଶ୍ଚିତ ଭାବରେ କହି ରଖିବା ଯେ ଏହା ଡିଜିସିଏ ଯେତେବେଳେ ଏହି ଘଟଣାକୁ ଜାଣିଥିଲା, ନଜରକୁ ଆସିଥିଲା, ନିଶ୍ଚିତ ଭାବରେ ଗୁରୁତର ଭାବରେ ଗ୍ରହଣ କରିଥିଲା ଏବଂ କାହାର ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଆଗକୁ ଆସୁଥିଲା ଏବଂ କ'ଣ ପାଇଁ ଜାନୁଆରୀ 7 ତାରିଖରେ ଯେତେବେଳେ ଗୋଟିଏ ରନୱେ ବନ୍ଦ କରାଯାଇଥିଲା ସେ ସମ୍ପର୍କରେ ଯେଉଁମାନେ ବାଙ୍ଗାଲୋରର କର୍ତ୍ତୃପକ୍ଷ ରହିଛନ୍ତି, ଏୟାରପୋର୍ଟ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କୁ କ'ଣ ପାଇଁ ସୂଚନା ଦିଆଯାଇନଥିଲା? କାରଣ ଏହା ଗୋଟିଏ ଛୋଟ କଥା ନୁହେଁ। ଏକା ସମୟରେ ଯେତେବେଳେ ଗୋଟିଏ ଗତି ଗୋଟିଏ ଦିଗରେ ଯେତେବେଳେ ଉଡ଼ାଣ ଆରମ୍ଭ କରୁଛି ଭୁବନେଶ୍ୱରକୁ ଏବଂ କାଲକାଟାକୁ, ସେତେବେଳେ ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ନଜରକୁ ଏ ଘଟଣା ଆସିପାରୁନି କାହିଁକି? କାରଣ ଆମେ କହିବା ଯଦି ଛୋଟିଆ ଭୁଲ ଗୋଟିଏ ସେ ଯିଏ ରାଡାର କଣ୍ଟ୍ରୋଲର ଥିଲେ ତାଙ୍କର ଯଦି ସଙ୍ଗେ ସଙ୍ଗେ ସେ ନିଜର ବୁଦ୍ଧି ନ ଖଟାଇଥାନ୍ତେ,
ସଙ୍ଗେ ସଙ୍ଗେ ବୁଦ୍ଧି ନ ଖଟାଇଥାନ୍ତେ ହୁଏତ ଇଏ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଯାହାକୁ ରୋକାଯାଇ ପାରିନଥାନ୍ତା। ବହୁତ ବହୁତ ଧନ୍ୟବାଦ। ମାନସଙ୍କ ସହିତ ଆମେ ଆଲୋଚନା କରିଥିଲେ। 3000 ଫୁଟ ଉଚ୍ଚରେ ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀ ବର୍ତ୍ତି ଯାଇଛନ୍ତି।